ପ୍ଲସ୍ ଖବର ହିଁ।
କଟକ ମହାନଗର ନିଗମ ଅଧୀନରେ ରହିଥିବା 59 ଗୋଟି ୱାର୍ଡ ମଧ୍ୟରୁ 55 ନମ୍ବର ୱାର୍ଡ ଏକ ଅନନ୍ୟ ଉଦାହରଣ ସୃଷ୍ଟି କରିଛି। ବିଶ୍ୱ ମହିଳା ଦିବସ ଅବସରରେ କର୍ପୋରେଟର ବିଶ୍ୱବନ୍ଦିତା ପଣ୍ଡା ଏକ ଯୁଗାନ୍ତକାରୀ ପଦକ୍ଷେପ ହାତକୁ ନେଇ ସମାଜର ଅନ୍ୟ ମହିଳାଙ୍କ ପାଇଁ ଏକ ଉଦାହରଣ ସୃଷ୍ଟି କରିପାରିଛନ୍ତି। ୱାର୍ଡରେ ରହୁଥିବା ୱାର୍ଡବାସୀ ବିଭିନ୍ନ କାରଣରୁ ରୋଗଗ୍ରସ୍ତ ହୋଇ ସ୍ୱାସ୍ଥ୍ୟ ସେବାରୁ ଯେଭଳି ବଞ୍ଚିତ ନ ହୁଅନ୍ତି, ସେ ଦିଗରେ କର୍ପୋରେଟର ବିଶ୍ୱବନ୍ଦିତା ଏକ ଯୁଗାନ୍ତକାରୀ ପଦକ୍ଷେପ ନେଇ ୱାର୍ଡବାସୀଙ୍କ ପାଇଁ ଏକ ନିଃଶୁଳ୍କ 24 ଘଣ୍ଟିଆ ଆମ୍ବୁଲାନ୍ସ ସେବା ଯୋଗାଇ ଦେଇଛନ୍ତି। ଏହି ଭବ୍ୟ ସନ୍ଧ୍ୟାରେ ନିଃଶୁଳ୍କ ଆମ୍ବୁଲାନ୍ସ ସେବାର ଉଦ୍ଘାଟନୀ ଉତ୍ସବରେ ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଲକ୍ଷ୍ମୀବିଳାସିନୀ ବିଶ୍ୱାଳ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ବିଶ୍ୱ ମହିଳା ଦିବସ ଅବସରରେ ଉଦ୍ବୋଧନ ଦେଇଥିଲେ। ଆଜିର ମହିଳାମାନେ କିଭଳି ଭାବରେ ମୁଖ୍ୟ ସ୍ରୋତକୁ ଆସିଛନ୍ତି ଏବଂ ପୁରୁଷଙ୍କ ସହିତ ସମତୁଲ୍ୟ ହୋଇପାରିଛନ୍ତି, ସେ ନେଇ ନିଜର ମନ୍ତବ୍ୟ ରଖିଥିଲେ। ତତ୍ସଙ୍ଗେ ସଙ୍ଗେ ୱାର୍ଡର କର୍ପୋରେଟର ଜଣେ ମହିଳା ହୋଇ ଏକ ଯୁଗାନ୍ତକାରୀ ପଦକ୍ଷେପ ହାତକୁ ନେଇ ଏତେ ଆଗକୁ ଆସିପାରିଥିବାରୁ ତାଙ୍କୁ ଧନ୍ୟବାଦ ଦେଇଥିଲେ ଲକ୍ଷ୍ମୀବିଳାସିନୀ ବିଶ୍ୱାଳ।
କରିବାକୁ ଚାହିଁବି, ଅନୁରୋଧ କରିବାକୁ ଚାହିଁବି।
ସେ ରାଜ୍ୟ କିମ୍ବା ସେ ରାଷ୍ଟ୍ର କେବେ ବି ଉନ୍ନତି କରିପାରି
କଷ୍ଟ ତ ହେବ ସେବା ଯୋଗାଇବାରେ, କିନ୍ତୁ କଷ୍ଟକୁ ବି ଆମେ କାଟିକି ଯାଇ ଯିବୁ, କାହିଁକିନା ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ମହିଳାଙ୍କ ପ୍ରତି ଯେଉଁ ଆସ୍ଥା ଅଛି, ସେଥିପାଇଁ ଆମେ ସବୁବେଳେ ଆଗରେ ଅଛୁ, ଆଗରେ ବି ରହିବୁ। ଆଉ ମୁଁ ଯାହାକୁ ଗୁରୁ ଭାବେ ମାନି ନେଇଛି ପ୍ରଭାତ ଚନ୍ଦ୍ର ବିଶ୍ୱାଳ, ଯାହାକି ତାଙ୍କର ଯେଉଁ ମାନେ ସେବା କରିବାର ଯେଉଁ କାର୍ଯ୍ୟକ୍ରମ, ତାଙ୍କୁ ଦେଖି ଦେଖି ମୁଁ ଆଗକୁ ଉତ୍ସାହିତ ହୋଇକି ଏସବୁ କରିଛି। ଆଉ ନିଶ୍ଚିତ ବି ମୋ କାର୍ଯ୍ୟକ୍ରମ ସଫଳ ହେବି, ଏତିକି ମୋର ଆଶା।
ନିଶ୍ଚିନ୍ତ ଭାବରେ ବହୁତ ଗୋଟେ ମାନେ ବଡ଼ ପଦକ୍ଷେପ ଆଉ ସ୍ୱାଗତଯୋଗ୍ୟ ପଦକ୍ଷେପ। ବୁଟିକୁ ବହୁତ ଧନ୍ୟବାଦ ଦେବି। ଗୋଟେ ସୁନ୍ଦର ଯୋଜନା କରିଛି। ଭଗବାନ କରନ୍ତୁ ଏ ଯୋଜନାରେ ସେ ସଫଳ ହେଉ। ସ୍ୱାସ୍ଥ୍ୟ ହିଁ ସମ୍ପଦ। ବହୁତ ସରକାର ବହୁତ ଯୋଜନା କରିଛନ୍ତି, ତା ଦେହରେ ଆମେ ଦୁଇମତ ହେବା ନାହିଁ, କିନ୍ତୁ ବେଳେବେଳେ କୌଣସି ପରିସ୍ଥିତିରେ ଆମେ ପହଞ୍ଚିଲା ବେଳେ ବେଳେବେଳେ ଭୁଲ ହେଇଯାଏ। ସେଥିପାଇଁକି ବୁଟି ଗୋଟେ ସୁନ୍ଦର ପଦକ୍ଷେପ ନେଇଛି। ଏଥିରେ ମୁଁ ଅନୁରୋଧ କରିବି 55 ନମ୍ବରର ସମସ୍ତ ଭାଇ ଭଉଣୀମାନଙ୍କୁ ତାକୁ ସହଯୋଗ କରିକି ୟାକୁ ଆଗେଇ ନେବା ପାଇଁ।
Trustel Lubricants and Grease, भरोसे पर रखो विश्वास, ट्रस्टल देगा आपका साथ। ट्रस्टल का लुब्रिकेंट और ग्रीस वर्जिन है ये। Trustel, the original lubricants and grease.
Odisha plus.